ମନୁଆ ବସିଲା ବଡ଼ ଗଛ ଉପରେ। କହିଲା, ମୋଟା ଗଛଟା, ଆରେ ସରୁଆ ଗଛଟା ହେଇଥିଲେ ହାତୀ ସୁନ୍ଦର ନେଇ, ଆଉ ଇଏ ମୋଟା ବଡ଼ ଗଛଟାକୁ ତ ସୁନ୍ଦର ପାଇବନି।
ଛିଡା ହେଇଛି ଆଉ ଚଢି ଯାଇଛି ତା ଉପରେ, ବଡ ଗଛ ଦେଖିଛି ଚଢି।
ସରିଗଲା। ମନୁଆ ବଇଛି ବଡ଼ ଗଛ ଡାଳ ଉପରେ। ହାତୀ ଆସିଲା, ଦେଖିଲା, କହିଲା, ଆଉ ମନୁଆକୁ, ଆରେ ଆଉ ମନୁଆକୁ ମାରିପାରିବି? ଆରେ ସିଏ ତ ବଡ଼ ଗଛ ଉପରେ ବସିଲାଣି। ହାତୀ କଲା କଣ? ଗଛର ମୂଳରେ ଜଗିକି ବସିଲା। ମନୁଆ ବିଚାର କଲା, କହିଲା, ଭଲ ହେଲା, ହାତୀ ବସିଥାଉ, ଆଉ ମୁଁ ଓହ୍ଲେଇଲି ନା ମତେ ମାରିବ। ଏହିପରି କିଛି ସମୟ ପରେ ବେଳ ପରେ ବେଳ ଗଡ଼ିବାରେ ଲାଗିଲା। ଯେତେବେଳେ ବେଳଟା ଧୀରେ ଧୀରେ ଆଜ୍ଞା ଗଡ଼ି ହେଇଗଲା, ହାତୀ ଆଜ୍ଞା ଯାଉନି କି ମନୁଆ ଆଉ ମନୁଆ କହିଲା, ଭୋକ ହେଲେ ଏତେ ସମୟ କୀର୍ତ୍ତନ ବସି ହବ? ଆରେ ଭୋକ ହେଲାଣି ମତେ, ଇଏ ହାତୀ ତ ଯାଉନି, ମୁଁ କେମିତି ଏ ଗଛକୁ ଓହ୍ଲେଇକି ଯିବି କହିଲ? କଣ କରିବି? ଏଇ କଥା ମନ ମଧ୍ୟରେ ବିଚାର କରି ମନୁଆ ଆଜ୍ଞା କଲା କଣ? ଇଏ ଧୀରେ ଧୀରେ ଇଏ ମନୁଆ ଯେ ଇଏ ବିଚାର କରିଲା।
ଏମିତି ଧରିକି ଖାଲି ଠିଆ ହେଇଦେବି।
ହଁ, ସେମିତି ଖାଲି ଧରିକି ବସିବି ହେଲା।
ହଁ।
ବଢ଼ିଆ ବିଷୟଟା।
ମନୁଆ ଭାରି ଚାଲାକି।
ବସିଲା ଦିଶୁନି।
ହାତୀ ବଇଛି ବଡ଼ ଗଛ ମୂଳେ, ମନୁଆ ଗଲା ସେ ମୂଳରେ ବସିଥାଉ, ମୁଁ ଯାଉଛି ବଡ଼ ଗଛର ଗୋଟିଏ ଓହଳ ଧରିଛି, ଓହଳ ଧରିକି ଆର ପଟକୁ ଡେଇଁ ପଡ଼ିବି, ଡେଇଁ ପଡ଼ି ପଳେଇବି, ହାତୀ ତାର ବସିଥାଉ। ମନୁଆ ଏଇ କଥା ଚିନ୍ତା କରି ଯେତେବେଳେ ବଡ଼ ଗଛ ଓହଳଟାକୁ ଧରିକି ଆଜ୍ଞା ଓହଳି ପଡ଼ିଛି, ଯେତେବେଳେ ତଳକୁ ଡେଇଁବାକୁ ଲକ୍ଷ୍ୟ କରିଦେଲା, ଦେଖିଲା ସେଇ ଯେ ଆଶ୍ଚର୍ଯ୍ୟ କଥା, ସେଠାରେ ଜାଣ ହଁ, ସେମିତି ଖାଲି ଧରିକି ବସିବି ହେଲା।
ଏମିତି ଧରି ଖାଲି ଠିଆ ହେଇଦେବି। ହଁ।
ବଢ଼ିଆ ବିଷୟଟା। ମନୁଆ ଭାରି ଚାଲାକି।
ବସିଲା ଦିଶୁନି।
ହାତୀ ବଇଛି ବଡ଼ ଗଛ ମୂଳେ, ମନୁଆ ଗଲା ସେ ମୂଳରେ ବସିଥାଉ, ମୁଁ ଯାଉଛି ବଡ଼ ଗଛର ଗୋଟିଏ ଓହଳ ଧରିଛି, ଓହଳ ଧରିକି ଆର ପଟକୁ ଡେଇଁ ପଡ଼ିବି, ଡେଇଁ ପଡ଼ି ପଳେଇବି, ହାତୀ ତାର ବସିଥାଉ। ମନୁଆ ଏଇ କଥା ଚିନ୍ତା କରି ଯେତେବେଳେ ବଡ଼ ଗଛ ଓହଳଟାକୁ ଧରିକି ଆଜ୍ଞା ଓହଳି ପଡ଼ିଛି, ଯେତେବେଳେ ତଳକୁ ଡେଇଁବାକୁ ଲକ୍ଷ୍ୟ କରିଦେଲା, ଦେଖିଲା ସେଇ ଯେ ଆଶ୍ଚର୍ଯ୍ୟ କଥା, ସେଠାରେ ଜାଣ
ଏମିତି ଧରିକି ଖାଲି ଠିଆ ହେଇଦେବି।
ହଁ, ସେମିତି ଖାଲି ଧରିକି ବସିବି ହେଲା।
ହଁ।
ବଢ଼ିଆ ବିଷୟଟା।
ମନୁଆ ଭାରି ଚାଲାକି। ହାତୀ ବଇଛି ବଡ଼ ଗଛ ମୂଳେ, ମନୁଆ ଗଲା ସେ ମୂଳରେ ବସିଥାଉ, ମୁଁ ଯାଉଛି ବଡ଼ ଗଛର ଗୋଟିଏ ଓହଳ ଧରିଛି, ଓହଳ ଧରିକି ଆର ପଟକୁ ଡେଇଁ ପଡ଼ିବି, ଡେଇଁ ପଡ଼ି ପଳେଇବି, ହାତୀ ତାର ବସିଥାଉ। ମନୁଆ ଏଇ କଥା ଚିନ୍ତା କରି ଯେତେବେଳେ ବଡ଼ ଗଛ ଓହଳଟାକୁ ଧରିକି ଆଜ୍ଞା ଓହଳି ପଡ଼ିଛି, ଯେତେବେଳେ ତଳକୁ ଡେଇଁବାକୁ ଲକ୍ଷ୍ୟ କରିଦେଲା, ଦେଖିଲା ସେଇ ଯେ ଆଶ୍ଚର୍ଯ୍ୟ କଥା, ସେଠାରେ ଜାଣ
ଏମିତି ଧରିକି ଖାଲି ଠିଆ ହେଇଦେବି।
ହଁ, ସେମିତି ଖାଲି ଧରିକି ବସିବି ହେଲା।
ହଁ।
ବଢ଼ିଆ ବିଷୟଟା।
ମନୁଆ ଭାରି ଚାଲାକି।
ବସିଲା ଦିଶୁନି।
ହାତୀ ବଇଛି ବଡ଼ ଗଛ ମୂଳେ, ମନୁଆ ଗଲା ସେ ମୂଳରେ ବସିଥାଉ, ମୁଁ ଯାଉଛି ବଡ଼ ଗଛର ଗୋଟିଏ ଓହଳ ଧରିଛି, ଓହଳ ଧରିକି ଆର ପଟକୁ ଡେଇଁ ପଡ଼ିବି, ଡେଇଁ ପଡ଼ି ପଳେଇବି, ହାତୀ ତାର ବସିଥାଉ। ମନୁଆ ଏଇ କଥା ଚିନ୍ତା କରି ଯେତେବେଳେ ବଡ଼ ଗଛ ଓହଳଟାକୁ ଧରିକି ଆଜ୍ଞା ଓହଳି ପଡ଼ିଛି, ଯେତେବେଳେ ତଳକୁ ଡେଇଁବାକୁ ଲକ୍ଷ୍ୟ କରିଦେଲା, ଦେଖିଲା ଦେଖିଲା ସେ ସର୍ପ ଗୋଟିଏ ଅଛି ସେ ଗାତ ମଧ୍ୟରେ, ବିରାଟ ଏକ ସର୍ପ। ଚିନ୍ତା କଲା ମନୁଆ ସେଦିନ ମନ ମଧ୍ୟରେ, ଆରେ ଯଦି ଗାତକୁ ଡେଇଁବି, ଗଛରୁ ଓହ୍ଲେଇଲେ। କହିଲା, ହଉ ହେଲା, ଦୁଃଖ ନାହିଁ।
ହବ? କହିଲେ ରେ ଭାଇ ମନ, ଇଏ ଉଦୟଗିରି କି
ଭଣଜା, ଏଇ ଏ ଭଣଜା, ମୁଁ କୋଉଠି ଶୁଣିଛି ମାଲଟା ଆଣିଛୁ କଣ? ଦଉନ, ମୁଁ ଦେବି, ମତେ ଟିକେ ମାମୁଁ ଦବୁନି? ହଉ, ତୋ ଖୁସି।
ମନୁଆ ଆଜ୍ଞା ଓହଳିକି ଅଛି, ଚେତା ଶକ୍ତି ଉଠଉଛି, ପାଗଳା ମନ କଳିର ହଉଛି। ଆରେ କଳିର ଚତୁର୍ଥ ଅବସ୍ଥା ଆସି ପହଞ୍ଚିଲାଣି। କେତେବେଳେ ସମସ୍ତେ ନିପାତ ହେବେ କେହି କହିପାରିବେନି। ଠାକୁରଙ୍କର 10 ଅବତାର ମଧ୍ୟରୁ 9 ଅବତାର, ଆଉ ଗୋଟିଏ ଅବତାର, କୋଉ ଅବତାର? କଳ୍କୀ ଅବତାର ହବ। କୋଉଥିରେ କହିବେ? 12 ହାତ ଖଣ୍ଡା, 12 ହାତ କି 13 ହାତ ସେ କଥା ମୁଁ କହିପାରିବିନି। କଳା ଘୋଡ଼ା, ଘୋଡ଼ାରେ ଚଢିବେ, ଦି ଭାଇ ବସିବେ, କାଳିଆ ଅବତାରେ ଯିବେ, 12 ହାତ ଖଣ୍ଡାରେ ମେଷ ସ୍ନାନ କରିବେ। ମାଳିକା କଥା, ଠିକ କଥା। ଆଉ ଯିଏ ହଉଛନ୍ତି ଜଗତର କର୍ତ୍ତା, ଯିଏ ଚାହିଁଦେବେ ସବୁ ଧ୍ୱଂସ ହେଇଯିବ। ଶିବ ସ୍ନାନ କର୍ତ୍ତା ନୁହଁ, ବ୍ରହ୍ମା ସୃଷ୍ଟିକର୍ତ୍ତା ନୁହଁ, ଇଏ ସବୁ ହଉଛନ୍ତି।
ଥିଲା, ଏଡ଼ିଟିଏ ପାତିଆ ଦ୍ୱାରା ଦ୍ୱାପର ଯୁଗଟା ଧ୍ୱଂସ ହେଇଗଲା। ସାମାନ୍ୟ ପାତିଆ ଟିକେ, କୋଉ ପାତିଆ? ଇଏ ଜାଣିବ ଆରେ ଶାମ୍ବ କୁମାରୀ ବେଶ କରି, ଶାମ୍ବ କୁମାରୀ ବେଶ କରି, ଉଦରେ ଲୌହ ପାଟ ଭରି। ଭାଗବତ କଥା। ଆସୁଛନ୍ତି ଋଷି କିଏ? କହୁନ। ବିଶ୍ୱାମିତ୍ର ଋଷି ଆସୁଛନ୍ତି, ମହାକବି। କୃଷ୍ଣଙ୍କର ପୁଅମାନେ ଆଜ୍ଞା ଅରଣ୍ୟରେ ଯାଉଛନ୍ତି। ବିଚାର କଲେ ମନ ମଧ୍ୟରେ, କହିଲେ ସତରେ ଋଷି ନାହିଁ, ଆମେ ଟିକେ ପରୀକ୍ଷା କରିବା। ଏଇ କଥା ଚିନ୍ତା କରି ନା ଶାମ୍ବକୁ ଆଜ୍ଞା ଗୋଟେ ନାରୀ ବେଶ କରିଦେଲେ। ଉତ୍ତର ମଧ୍ୟରେ ଗୋଟିଏ ଲୌହ ପାତ୍ରଟେ ରଖି ତାକୁ ଆଜ୍ଞା ଗର୍ଭବତୀ ନାରୀ ଗଲେ କା ପାଖକୁ? ଆରେ ବିଶ୍ୱାମିତ୍ର ଋଷିଙ୍କ ନିକଟରେ ଗଲେ। କହିଲେ, ଋଷିଗଣ, କହିଲ ଦେଖି, ଆ ପେଟରେ ଯୋଉ ଛୁଆଟା ଅଛି ଏଇଟା ପୁଅ ନା ଝିଅ କହିଲ? ଆରେ ବିଶ୍ୱାମିତ୍ର ଋଷିଙ୍କି ଇଏ ଅଛମା। ବିଶ୍ୱାମିତ୍ର ଋଷିଙ୍କି ମାନେ ପରୀକ୍ଷା କରିବେ। ବିଶ୍ୱାମିତ୍ର ଋଷି ସେଇଠି ତାଙ୍କୁ ଅଭିଶାପ ଦେଲେ। କହିଲେ, ଯେଉଁ ଲୁହା ପାତ୍ରଟା ଧରି ମନ ମଧ୍ୟରେ ଆଜି ମତେ ପରୀକ୍ଷା କଲ, ମୁଁ ଆଜି ତମକୁ ଅଭିଶାପ ଦଉଛି। କହିଲେ, ସେଇ ଲୌହ ଇଏ ପାତ୍ର ଦ୍ୱାରା ଇଏ ତୁମ୍ଭେ ଯେ ମରିବ। ବେଶୀ ସମୟ ନିଅନି। ବିଶ୍ୱାମିତ୍ର ଋଷି ଅଭିଶାପ ଦେଇଛନ୍ତି, ଯୋଉ ଲୌହ ପାତ୍ରଟା ରଖିକି ମତେ ଆଜି ପରୀକ୍ଷା କଲ, ମୁଁ ଆଜି ଅଭିଶାପ ଦଉଛି, ସେହି ଲୌହ ପାତ୍ର ଦ୍ୱାରା ତୁମର ଇଏ ଯାଦବ ବଂଶ। ଯାଇ କୃଷ୍ଣଙ୍କୁ କହିଛନ୍ତି। କୃଷ୍ଣ କହିଲେ, ଠିକ ଅଛି, ଇଏ ବିନାଶ କରିବା ପୂର୍ବରୁ ଆକୁ ଶେଷ କରିଦିଅ। ହୋମ ନେଇଛନ୍ତି, ଯାଇକି ନଦୀ କୂଳରେ ବସି ପଥରରେ ଘଷିଛନ୍ତି। ଘଷି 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 ଯେତେବେଳେ ଆଉ ହାତ ଲୁହ ଲାଗିଲା, ପାତିଆଟେ ହେଲା। ନଈକି ଫୋପାଡ଼ିଛନ୍ତି, ଜୀବନ ପାଇଛି, ମାଛ ପେଟରୁ ବାହାରିଛି, ନେଇ ଜାରାଶବରକୁ ଦେଇଛି। ଜାରାଶବର ବାଣ ତିଆରି କଲା। ମଲେ କିଏ? ଶ୍ରୀକୃଷ୍ଣ ମଲେ, ଯାଦବ ବଂଶ। ଆରେ ଯୋଉ ଏରିଆର ପାତିଆ ଦ୍ୱାରା ଗୋଟେ ଦ୍ୱାପର ଯୁଗ ଯାଦବ ବଂଶ ଧ୍ୱଂସ ହେଲା, କଳି ଯୁଗରେ କାହିଁ 12 ହାତ ଖଣ୍ଡା କହିଲେ?
ଯା ଚାରିଆଡ଼େ ବୁଲିଯିବା।
ନା, କହିଲେ 12ର ତତ୍ତ୍ୱ ଟିକେ ଅଧିକ ଅଛି। କହିଲେ 12 କାହିଁ କହିଲେ, 13 କହିଲେନି? କହିଲେ ବଉଳ, ଇଏ 12 ହାତ ଲୁଗା, ଇଏ ଚିରିଯିବ 13 ହାତ। ଇଏ ଲୁଗା ଚିରିଯିବ 13। କହିଲେ ବଉଳ, ଇଏ 12 ହାତିଆ ଲୁଗାଟା ଦିନେ ତୋର ଚିରିଯିବ 13 ହାତେ ପର୍ଯ୍ୟନ୍ତ। କହିଲା କେମିତି? କହିଲେ 12 କାହିଁ କହିଲେ? କହିଲେ 12 ଶବ୍ଦର ତତ୍ତ୍ୱ ଅଧିକ ଲୋକ ଅଛି। କହିଲେ ବର୍ଷକ ହେଲା, ବର୍ଷକ ଯଦି ହେଲା 12 ମାସ, କହିଲା ଗୋଟିଏ ଶିଷ୍ୟ ହେବାକୁ କେତେ ଦିନ ସମୟ ଲାଗେ? କହିଲେ 12 ବର୍ଷ ଗଲେ ସେବା ଗୁରୁ କହିବେ କିଛି ଦବା। କହିଲେ ଯଦି ଗୋଟେ ଶିଷ୍ୟ ହେବାକୁ 12 ବର୍ଷ ସମୟ ଲାଗେ, ତାହେଲେ ଇଏ ସଂସାର ମଧ୍ୟରେ ଯଦି ଜଣଙ୍କର ସ୍ୱାମୀ ମରିଗଲା, ତା ସ୍ତ୍ରୀ କେତେ ଦିନ ଧରା ହବ? ସେଇଦିନ ହବ ଆମର ସାମାଜିକ ମତେ। କିନ୍ତୁ ଆମର ଭାରତର ସମ୍ବିଧାନ ନିୟମ ଅନୁସାରେ ଯେତେ ଦିନ ପର୍ଯ୍ୟନ୍ତ ତା ସ୍ତ୍ରୀ ତା ସ୍ୱାମୀର ମଲାମୁଖ ସେ ନ ଦେଖିଛି, ସେତେ ଦିନ ପର୍ଯ୍ୟନ୍ତ ତାକୁ କେହି ବିଧବା କରିପାରିବେ ନା। 12 ବର୍ଷ ପରେ ମଲାମୁଖ ନ ଦେଖିଲେ, ତେଣୁ 12 ସର୍ତ୍ତର ତତ୍ତ୍ୱ ଏଇଠି ଅଛି। ଆଉ ଆଜି ସେ ଯାଏ ଯାଉନି। କହିଲେ 12 ହାତ ଲୁଗା 13 ହାତ ଖଣ୍ଡ ଚିରିବ କାହିଁକି? କହିଲେ ଅବନୀପୁରେ ତା ଘର, ସେଠି ଅଛନ୍ତି ଯେ ତିନି କୁମାର। ତାକୁ ତୁମେ କର। କହିଲେ ଅବନୀପୁରେ ତା ଘର, ସେଠି ଅଛନ୍ତି ତିନି କୁମାର। କହିଲେ ଅବନୀପୁର କିଏ? ଅବନୀପୁରଟା ହଉଛି ମାର ଗର୍ଭ। ଯଦି ଅବନୀପୁରଟା ହେଲା ମାର ଗର୍ଭ, ତାହେଲେ ସେଠି ଯୋଉ ତିନି କୁମାର ଅଛନ୍ତି ସେ କିଏ? ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। କହିଲେ ଦୁଇ କୁମାର ବାଡ଼ିଆ ବାଡ଼ି, ଗୋଟିଏ କୁମାର ରହିଲା। କହିଲେ ଯୋଉ କୁମାରଟି ରହିଲା ସେ ମାଠିଆ ଗଡ଼ିଲା ତିନୋଟି। କହିଲେ ଦୁଇଟି କୁମାର ବାଡ଼ିଆ ବାଡ଼ି ହେଲେ। ବ୍ରହ୍ମା ସୃଷ୍ଟି ସୃଜନା କଲେ, ତାଙ୍କ ଜାଗାରେ ରହିଲେ। ଶିବଙ୍କୁ ଦାୟିତ୍ୱ ଦିଆହେଇଛି ସଂହାର କରିବେ, ସିଏ ଅଛନ୍ତି, ତାଙ୍କର କାର୍ଯ୍ୟ କିଛି। ଇଏ ଲୀଳା ଖେଳା କରୁଛନ୍ତି କିଏ? ବିଷ୍ଣୁ। ଗୋଟିଏ କୁମାର ରହିଲା। ଯୋଉ କୁମାରଟି ରହିଲା ମାଠିଆ ଗଡ଼ିଲେ ତିନି ମାଠିଆ କିଏ?
ରେକର୍ଡିଂ ରେକର୍ଡିଂ ଚାଲିଛି ବା।
କଷୁଆ ପିଣ୍ଡାଟା କାହିଁ ଦିଶୁନି ତା ଭିତରେ?
ସତତ ରୁଚକ ପୂରକ
କିଏ
କଷୁଆ ପିଣ୍ଡାଟା ହେଇପଟେ
କୁମ୍ଭକ। ଦିଟି ମାଠିଆ ଫୁଟା ଫୁଟି ଗୋଟିଏ ମାଠିଆ ରହିଲା।
ଏଇବା କଷବା
ଯୋଉ ମାଠିଆଟି ରହିଲା ସେଥିରେ ଚାଉଳ ପଡ଼ିଲା ତିନୋଟି।
ସବୁ ରେକର୍ଡିଂ ହବ।
ଦୁଇ ମାଠିଆ ଗଲା, ରୁଚକ ପୂରକ ଗଲା, କୁମ୍ଭକ ବୋଲି ମାଠିଆ ରହିଲା। ସେଥିରେ ଯୋଉ ଚାଉଳ ତିନିଟା ପଡ଼ିଲା କିଏ? ସତ ରଜ। ଦିଟା ଚାଉଳ ଫୁଟିଆ ଫୁଟି ଗୋଟିଏ ଚାଉଳ ରହିଲା। ଯୋଉ ଚାଉଳଟି ରହିଲା ତାକୁ ଖାଇବାକୁ ଆସିଲେ କୁଣିଆ ତିନୋଟି। ସତ ରଜ ତମ, ରଜ ଗଲା ତମ ଗଲା, ସତଟା ବାବା କେବେ ହେଲେ ଯିବନି। ସତଟା ସବୁବେଳେ ସତ ସତ ରହିଲା। ଆକୁ ଖାଇବାକୁ ଆସିଲେ କୁଣିଆ ତିନୋଟି କିଏ? ଅଧିଭୂତ, ଅଧିଦୈବ, ଆଧ୍ୟାତ୍ମିକ। ଦୁଇ କୁଣିଆ ବାଡ଼ିଆ ବାଡ଼ି, ଗୋଟିଏ କୁଣିଆ ରହିଲା। ଅଧିଭୌତ ଗଲେ, ଅଧିଦୈବ ଗଲେ, ଆଧ୍ୟାତ୍ମିକ ବୋଲି କୁଣିଆ ରହିଲା।
ଧାନ ଦେଖେଇଲୁ ଟିକେ ସୁନାରୁ।
କହିଲେ ଯୋଉ କୁଣିଆଟି ରହିଲା ସେ ଗାଡ଼ିଆ ଖୋଲିଲା ତିନୋଟି। ଯୋଉ ଗାଡ଼ିଆ ଖୋଲିଲା ତିନୋଟି, ଦିଟା ଗାଡ଼ିଆ ଫୁଟା ଫୁଟି ଗୋଟିଏ ଗାଡ଼ିଆ ରହିଲା। ଯୋଉ ଗୋଟିଏ ଗାଡ଼ିଆ ରହିଲା ସେଥିରେ ମାଛ ପଡ଼ିଲେ ଆଜ୍ଞା ତିନୋଟି। ଦୁଇ ଗାଡ଼ିଆ ଫୁଟା ଫୁଟି ହେଲେ ଗୋଟିଏ ଗାଡ଼ିଆ ରହିଲା ଶିଶୁର ମା ଘର। ଏଇଟା କେବେ ହେଲେ ସରିବ ନା। ଯୋଉଠି ଅଛନ୍ତି ନନ୍ଦଚାପ, ଇଏ ଯୋଉ ଗାଡ଼ିଆଟା ରହିଲା ମାଛ ପଡ଼ିଲା ତିନୋଟି କିଏ? ବାତ, କଫ ଏବଂ ପିତ୍ତ। ବାତ ଗଲା, ପିତ୍ତ ଗଲା, ଦିଟା ମାଛ ବାଡ଼ିଆ ବାଡ଼ି ହେଲେ ଗୋଟିଏ ଭାକୁର ମାଛ ରହିଲା। କିଏ ସେ? କଫ। ବଉଳ ଭାକୁର ମାଛ ମାରିବ ଲାତ। ଆରେ ଯୋଉ ଦିନ କଫ ଜାକିବ, ଲାତ ମାରିଲା ଭାକୁର ମାଛ, ଇଏ ଶରୀରରେ ଜୀବ ରହିବ? ଇଏ ଜୀବ କିଏ? କହିଲେ ବୋଉ ଚାଲି ନ ଜାଣଇ ଲୋ, ଇଏ ପାଦ ପଡୁଥାଇ। ଇଏ 12 ହାତ ଲୁଗା କେହି ନୁହଁ, ଇଏ ବୋହୂ କିଏ? ନା ଯାଉଛି ବାର। କହିଲେ ବୋଉ ଘର ଅଟେ ଅବନୀ ଶିଖର, ଘର ଉପରେ ତାର ଦୁଆର, ସିଡ଼ି ସିଡ଼ି ହୋଇ ବୋଉ ଚାଲୁଥାଇ ଘରର ଦାଣ୍ଡ ଦୁଆର। ଯାହା ହଉ, ଇଏ 12 ସର୍ପର ଅର୍ଥ ଏଇଆ, ଇଏ 12 ହାତିଆ ଖଣ୍ଡା କେହି ବାହାରିବନି। ଅଇନା 12 ହାତିଆ ଖଣ୍ଡା ବୁଲୁଛି, କେହି ଆରେ କେହି ଦେଖି ପାରୁନାହାନ୍ତି। ସେଇ ହଉଛି 12 ହାତିଆ ଖଣ୍ଡା। ସତରେ କଣ 12 ହାତ ଖଣ୍ଡା ବାହାରିବ? ଏମିତି 12 ହାତ ଖଣ୍ଡା ବୁଲୁଛି, କାହାର ବେଳ କେତେବେଳେ ବୁଲିବ କେହି କହିପାରିବେ ନା। ଇଏ କାଳ ବୁଲୁଛି କଣ 12 ହାତ, ଇଏ ଶରୀର ମଧ୍ୟ ବି ହଉଛି। ଯାହା ହଉ, ମନୁଆ ଡାଳରେ ଓହଳିଛି, ତାକୁ ବାହାର କରିବା, ବିଷୟବସ୍ତୁକୁ ଯିବା। ଇଏ ଯୋଉ ମନୁଆ ଡାଳରେ ଓହଳିଛି, କହିଲେ ମନୁଆ କିଏ? କହିଲେ ମନୁଆ ଆଉ କେହି ନୁହଁ, କହିଲେ ମନ ହଉଛି, ମନ ହଉଛି ରାଜା। ଇଏ ମନ ରୂପକ ରାଜା, ଇଏ ଜଙ୍ଗଲରେ ବୁଲୁଛି, ସର୍ପ ଲୀଳା ଖେଳା କରୁଛି। ଇଏ ବାପାରେ ହାତୀ ଆଉ କେହି ନୁହଁ। ପ୍ରମାଣ କରେ ସଂସ୍କୃତ ମହାଭାରତ ଲେଖିଲେ ଆଜ୍ଞା କିଏ? ଭଗବାନ ବ୍ୟାସ। କହିଲେ ଅଶ୍ୱିନୀ ମହାଭୟ ଭୟ କଟା ହେ। ଫୁଟାନି ହାତୀ ବନ୍ଧେ ଗ୍ରାସକୁ ଗତି ପରିଭକ୍ତ ନେମ କହିଲେ ଫୁଟାନି କାଳ ଚକଟି କି ବାର୍ତ୍ତା ଯେ। କହିଲେ ମୃତ୍ୟୁ ରୂପକ ହାତୀଟା ଗୋଡ଼ଉଛି। ମଣିଷ ଜାଣିପାରୁଛି? ସବୁବେଳେ ମଣିଷ ଗର୍ବ ଛାଡୁନି, ଅହଙ୍କାର ଛାଡୁନି, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ହଉଛି ଏ ସଂସାରରେ ମୃତ୍ୟୁ। ଯେତେ ଗୋଟେ ଦିନ ସରିଯାଉଛି, ମଣିଷର ଗୋଟେ ଦିନ ମୃତ୍ୟୁ ହେଇଯାଉଛି। ମଣିଷ କହୁଛି କଣ, ମୋର ବୟସ ଆରେ ବଢୁଛି ନା କମୁଛି? କହିଲେ ହାତୀ କେହି ନୁହଁ, ଇଏ ମୃତ୍ୟୁ ରୂପକ ହାତୀଟା ସବୁବେଳେ ଆମକୁ ଇଏ ଯୋଉ ହାତୀଟା ମୃତ୍ୟୁ ରୂପକ ଗୋଡ଼ଉଛି, ମନୁଆ କଡ଼ ଗଛରେ ଚଢି ଯୋଉ ଡାଳଟାକୁ ଧରିଲା, ଇଏ ଓହଳ ଡାଳଟା କିଏ? ସକାଳୁ ପଳାଇଥିଲା। ଆୟୁଷର ଝିଅ ସରିଗଲେ ପ୍ରଭୁ। ଇଏ ଆୟୁଷ ରୂପକ ଡାଳଟା ଓହଳିଛି। ଯେତେବେଳେ ମୂଷା ଦିଟା କାଟି କାଟି ସରିଯିବ, କହିଲେ ମୂଷା ଦିଟା କିଏ? କହିଲେ ଗୋଟିଏ ହେଲା ଦିନ, ଗୋଟିଏ ହେଲା ରାତି। ଇଏ ଗୋଟେ ଦିନ ଯାଉଛି, ଗୋଟେ ରାତି ଯାଉଛି। ଯେତେବେଳେ 24 ଘଣ୍ଟା ସରିଯାଉଛି, ଆମର ଗୋଟିଏ ଦିନ ଆୟୁଷ କମି ଯାଉଛି। ଦିନ ରାତି ରୂପକ ମୂଷା ଆମର ଇଏ ଆୟୁଷ ରୂପକ ଓହଳଟାକୁ ସବୁବେଳେ ମନୁଆ ଭାବୁଛି ତୁ କୋଉଠି ଖସିକି ପଳେଇବୁ। ଆରେ ଯିବୁ କୋଉଠି? ଅଭିରାମ ପରମହଂସଙ୍କ ଭାଷାରେ କଣ କହିଲେ? କହିଲେ ଦୟାମୟ ହରି। ମନୁଆ ଭାବୁଛି ଖସିକି ଯିବ, ଯାଇପାରିବ? କେବେ ଯାଇପାରିବନି। କହିଲେ କୁଲାରେ ବସିବ, ଚାଞ୍ଚୁଡ଼ି ଧରିବ, ଧରାନିଏ ଦେବୁ ମୁଣ୍ଡ, ଘୋଡ଼ା ଚକିକୁ ଉଦ୍ଧାର ପାଇଁ ଗୋବିନ୍ଦ। କହିଲା ଏ ଘୋଡ଼ା ଚକି କିଏ? ନା ପ୍ରଭୁଙ୍କର ପଦାରବିନ୍ଦ। ଆରେ ତାଙ୍କ ପାଦରେ ତ ମନ ପଡୁନି, ଇଏ ପିଣ୍ଡ କେବେ ଉଦ୍ଧାର କରିବ? ଆରେ କହୁଛୁ ଆଣିକି ତୁ ଖସିବୁ, ଇଏ ସର୍ପ କିଏ? କହିଲେ ଇଏ ସର୍ପ କେହି ନୁହଁରେ, ଇଏ କାଳ ରୂପକ ସର୍ପ। ଯଦି ଏ ସର୍ପଟା କାଳ ରୂପକ ସର୍ପ ହେଲା, ତାହେଲେ ଇଏ କାଳ କିଏ? ନାଇଁ ନାଇଁ, ଆମର କବି ସୂର୍ଯ୍ୟ ବଳଦେବ ରଥ କହିଲେ ବାଧିଲା ଜାଣି କ୍ଷମା କର ରମଣ ଖଣ୍ଡେ ବାଧିଲା। ରମଣ।
ନାତି ହବ ବା।
ତାର ରୂପକ ସର୍ପ ନିଶ୍ଚିନ୍ତ ଦିନେ ନା ଦିନେ
ଏ ଶଳା ନାତି। ଏ ଶଳା, ତୁ ଗୋଟେ ଝିଅ ଦେଖିକି ବାହା ହବୁ।
ଚେତା ଶକ୍ତି କଲାରେ ପାଗଳା ମନ, ସେଇ ପ୍ରଭୁଙ୍କର ପଦାରବିନ୍ଦରେ ତୁ ଟିକେ ନଈରେ
ମୁଁ ଯାଉଛି, ଯିବି ଏଇବା, ମୋ ଦେହ ଭଲ ଲାଗୁନି, ପଳେଇବି।
ଖାଇକି ଯିବ।
ଏ ନା ନା, ମୁଁ ଖାଲି ଆଇଥିଲି ଦେଖା ଦେବାକୁ ଆଇଥିଲି, ମୁଁ ପଳେଇବି।
ଖାଇକି ଯିବ।
ଯାଉଛି ଏଇନା ବାହାରୁ।
ପଳେଇବେ।
ପଖାଳ ବହୁତ
ମାମୁଁ, ତମକୁ ମୋର ଆଣ।
ଖାଇବା ପାଇଁ।
ରେକର୍ଡିଂ ପାଖରେ ବଡ ବଡ ଅନା।
ହଁ।
ରେକର୍ଡିଂ କରୁଥା।
ହଁ ବା, 29, 25 ହେଲାଣି। ଓ ଆଣ୍ଡେ ହରି ବୋଲ। ଏ ରୁହ। ଏ ପୁଅ ଆଗରେ। ହୁଁ। ଶଳା, ତୋ ପାଇଁ ବା ଭଲ ଝିଅ ଦେଖୁଛି ବା ଶଳା। ଏ ଶଳା, ତୋ ପାଇଁ ଭଲ ଝିଅ ଦେଖିଛି ଶଳା, ବାହା ହବୁଟି? ରେକର୍ଡିଂ ହଉଛି। ତୋ ଉପରେ ଗୋଟେ ଝିଅ ଦେଖିଛି ବା ତୋ ପାଇଁ, ରେକର୍ଡିଂ ଚାଲିଛି। ଇଏ ଶଳା ଗୋଟେ ନାତି, ତୁ ଗୋଟେ ନାତି, ଦିଟା ଝିଅ ଦେଖିଛି ତମ ପାଇଁ। ହଁ, ସେ ନାତି ପାଇଁ ଦେଖିବି, ସେ ଶଳା ପାଇଁ ଦେଖିବି। ତମ ପାଇଁ ତିନିଟା ଝିଅ ଦେଖିଛି ବାହାଘର କରିବି ତମକୁ ଶଳା।
କାହା ଘର?
ଏ କାନୁଆଇ ରାମ ଏ ନୂଆ ପଣ୍ଡାର।
ଇଏ ରାଧା କୃଷ୍ଣ।
କାନୁଆଇର। ଏ କାନୁଆ ଚଷମା ବାଲା କହିଲା ରେକର୍ଡିଂ କରିବାକୁ ତ।
ଆ ଫଗୁଆ।
କହିଲେ ରାଧାଙ୍କ ସହିତ କିପରି ଟିକେ
ହଁ, ଛୋଟ ପିଲା ତ
ଏଇ କଥା ବିଚାର କରି ଲଳିତା ସଖୀ ଡାକିଦେଲେ।
ଭାଇ ହବ।
କହିଲେ, ଲଳିତେ, ତୁମେ ଗୋଟେ ମୋର ଚିତା ନେଇ ଯାଆନ୍ତୁ ନା କୁଆଡ଼େ ନା ଟିକେ ରାଧାଙ୍କ ପୁରକୁ ଯାଅ, ରାଧାଙ୍କ ପାଖରେ ମୋ ଚିତାଟା ଦେଇ କହିବ ଆଜ ରାତ୍ରର ମଧ୍ୟମ ପ୍ରହରରେ ତୁମେ ଟିକେ ଶ୍ୟାମ ବନ୍ଧୁକୁ ଦେଖା କରିବା ପାଇଁ ଯିବ।
ହେ। 3445 ରେକର୍ଡ଼ିଂ ହେଲାଣି, 3448 ରେକର୍ଡ଼ିଂ ହେଲାଣି।
ଚିତାକୁ ଧରି
ବହୁତ ସମୟ ଦେଖେଇବ ନା। ଏ କେତେ ଲାଷ୍ଟ ଯାଇ ସରିବ? 5000। ଫଟୋ ଉଠିବ। ଏମିତି ହବ ଫଟୋ ସମସ୍ତଙ୍କର, ଏମିତି ଫଟୋ ସମସ୍ତଙ୍କର ଥବ।
ତମକୁ ଜଣା ଅଛି?
ଏମିତି ଗୀତ ବୋଲା ଏମିତି ରେକର୍ଡ଼ିଂ କଲେ ସବୁ ବାହାରିବ ଫଟୋ ସମସ୍ତଙ୍କର।
ରାଧାଙ୍କ ପୁରରେ ଯାଇ ଲଳିତା ସଖୀ ପହଞ୍ଚିଗଲେ, ଡାକିଦେଲେ, କହିଲେ, ରାଧେ। ଆଉ ରାଧେ କହୁନାହାନ୍ତି। ଲଳିତେ କହିଲେ, ରାଧାରାଣୀ, ରାଣୀ କହିଲେ, କାହିଁକି ତମ ମୁଖଟା ଆଜି ଶୁଖି ମଳିନ ପଡ଼ିଯାଇଛି? ନା କାହିଁକି ଜାଣିନ? ନା କୁଆଡ଼େ ଆଇଛ, ତୁମ କଥା ଟିକେ କୁହ। ନା ରାଧେ, ତୁମ ବନ୍ଧୁ ଶ୍ୟାମ ବନ୍ଧୁ ନୁହଁ, ମୋ ହାତରେ ଗୋଟିଏ ଚିତା ଗୋଟେ ପଠେଇଛନ୍ତି। ନା କାହିଁକି? ନା ଆଜ ରାତ୍ରର ମଧ୍ୟମ ପ୍ରହରରେ ତୁମେ ଯାଇ ଟିକେ ତୁମ ବନ୍ଧୁକୁ। ରାଧା ଯେତେବେଳେ ଶୁଣିଦେଲେ ନା, ରାଧାଙ୍କ ପାଟିରୁ ଆଉ କଥା ବାହାରିଲାନି, ମୁଖଟା ଶୁଖି ମଳିନ ପଡ଼ିଗଲା। ରାଧାରାଣୀ କହିଦେଲେ, କହିଲେ, ଲଳିତେ, ଆଉ କଣ ତୁ ସେ ଶ୍ୟାମ ବନ୍ଧୁକୁ ଦେଖା କରିବାକୁ ଯିବି? ନା କାହିଁକି ରାଧା? ନା ଯୋଉଦିନ ଠାରୁ ଏ ଗୋପପୁରରେ ମୋ ନାମରେ ଗୋଟିଏ କଳଙ୍କ ବାଦଲ ଢାଞ୍ଚିଗଲା, ସେଇଦିନ ଠାରୁ ମୁଁ ପରା ଗୋଟିଏ କଥା ଶପଥ କଲି। ପ୍ରମାଣ କଲେ ଆମର ଭଞ୍ଜ ସାହିତ୍ୟ କବି ସମ୍ରାଟ ଛାତି
ଏ ନାତି ଆଡ଼ିକିଆ ବସିବୁ ଯଦି ହାତ ଦେଖା, ରେକର୍ଡ଼ିଂ ଚାଲିବା।
ପାଟିରୁ ବଚନ ଶୁଖୁନି। ରାଧାରାଣୀ ସିନା କହୁଛନ୍ତି, ତାର ଭାର ଲଳିତର ଭାର ବଢିବାରେ ଲାଗିଛି। ଲଳିତେ ସେଇଦିନ ଠାରୁ ଏ ଛାତିଟାକୁ ପଥର କରିଛି।
ଗୋଡ଼ ଖୋଲିକି ଦେବୁ ଖଣ୍ଡେ।
କାହିଁକି ଜାଣିଛୁ? କିଏ ଯମୁନାକୁ ଯାଉନାହିଁ।
ଯାଉଛୁ?
ଦିନେ ସେଇ କଥା କହିଥିଲେ କିଏ ନା ଆମର ପଞ୍ଚକବି
କୁଆଡ଼େ ଯାଉଛୁ?
ଇଏ ହେଇଛି ଶାଗ।
ଯଦୁମଣି ମହାପାତ୍ର। କଣ କହିଲେ? କହିଲେ ଅତି ହରଷରେ ପୁଷ୍ପ ଉଦ୍ୟାନରେ ଲଗାଇଲି ଚିତ୍ତ ଡାଳ।
କୁହ।
ଯଦୁମଣି ମହାପାତ୍ର ସେଇ କଥା ଦିନେ କହିଥିଲେ କାହାକୁ? ରାଜା କହୁଥିଲା, ରାଜାଙ୍କ ନାମ ନୟାଗଡ଼ ଜିଲ୍ଲାର କବି ରାଜା ହେଉଛନ୍ତି କିଏ ନା ବିନାୟକ ରାଜବର୍ମା।
ଆମଟା ଆଜ୍ଞା ଆମ୍ବାପଡ଼ା। ଆମ୍ବାପଡ଼ା।
ତାଙ୍କ ରାଜସଭାରେ ଦିନେ କହିଥିଲେ କିଏ? ଯଦୁମଣି ମହାପାତ୍ର। ଇଏ ଅତି ହରଷରେ ପୁଷ୍ପ ଉଦ୍ୟାନରେ ଲଗାଇଲି ମୁକ୍ତ ଢାଳ। ଫଟା କପାଳକୁ ଫଟା କରଙ୍ଗା ଫଳିଲା କର୍ମ ଦୋଷ। ରାଜା ସେଇ କଥା କହିଥିଲେ, କହିଲେ ଅତି ହରଷରେ ଇଏ ପୁଷ୍ପ ଉଦ୍ୟାନରେ ମୁଁ ଲଗେଇଥିଲି ଚିତ୍ତ ଗାଈ ଗଛ, ଆମ୍ବ ଗଛଟେ ପୋତିଥିଲି।
ହୁଁ।
ପୁଣି ଇଏ ଫଟା କପାଳକୁ ଫଟା କରଗଙ୍ଗା ଫଳିଲା ମୋର କର୍ମ ଦୋଷ। କାହିଁ କହିଥିଲେ? ଯୋଉ କଥା ଆଜି ରାଧା କହୁଛି ମୋର କପାଳ ଫଟା, ଆଉ 10 ମିନିଟ। ଯୋଉ କଥା କହୁଛନ୍ତି ରାଧା ମୋର କର୍ମ ଫଟା, ସେଇ କଥା ଦିନେ କହିଥିଲେ କିଏ? କାହିଁ କହିଥିଲେ ନା ରାଜାଙ୍କର ରାଜସଭାରେ ବସିଛନ୍ତି 10 ଜଣ ପଣ୍ଡିତ। ଅନ୍ୟ ନଚଲେ ଭିତରେ 10 ଜଣ ପଣ୍ଡିତ ବସିଛନ୍ତି। ରାଜା ଆଦେଶ ଦେଲେ, ତାଙ୍କର ଦାସୀ ଦାସୀଙ୍କୁ ଆଦେଶ ଦେଲେ, ତୁମେ ଯାଅ, ଆମ ବାଇରେ ଯୋଉ ଆମ୍ବ ଗଛଟା ଅଛି ସେ ଆମ୍ବ ଗଛରୁ 10ଟା ପାଚିଲା ଆମ୍ବ ବାଛିକି ଆଣିବ, 10 ଜଣଙ୍କୁ ଗଲେ। ଦାସ ଦାସୀ ମାନେ ଗଲେ, ବାଇରୁ ଆଜ୍ଞା 10ଟା ଭଲ ପାଚିଲା ଆମ୍ବ ବାଛିକି ଆଣିଲେ, 10ଟା ପାତ୍ରରେ ରଖି 10 ଜଣ ପଣ୍ଡିତକୁ ସମସ୍ତେ ଖାଇଲେ। କହିଲେ କଣ? କହିଲେ ଭାରି ମିଠା ଲାଗୁଛି। ସମସ୍ତେ ଖାଇଲେ। କଣ ଖାଇଲେ? ଆରେ ଆମ୍ବ ଖାଇଲେ, କଣ ଖାଇଲେ?
ଆମ୍ବ।
ଆରେ ରସ ତକ ଖାଇଲେ, ଆମ୍ବ ଟାକୁଆ ଆଉ ଚୋପା ସବୁ।
ବାପା ଆଇଲେ ପଳେଇବୁ। 42 ମିନିଟ୍ 51 ସେକେଣ୍ଡ।
ରାଜସଭା କହିଲା, ଆରେ ଠାକୁରେ ଖାଆନ୍ତୁନି, ତମ ସାରଦ ପଡୁଛି, ମୁଁ ଅଧିକ ପଡୁଛି।
4254 ଲୋଡ଼ିଂ ହେଲାଣି।
ଦାସିଆ ବାଉରି କହିଲେ ନଡ଼ିଆ ତାପରେ ଚାରିଆଡ଼େ ପ୍ରହର ପଡ଼ିଲା, ଦାସିଆ ବାଉରି ନଡ଼ିଆ ଠାକୁର ନେଇନାହାନ୍ତି।
4300 ଲୋଡ଼ିଂ ହେଲାଣି ରେକର୍ଡ଼ିଂ।
ଦାସିଆ ବାଉରି ସେଦିନ ଚିନ୍ତା କଲା ମନରେ, କହିଲା ସତରେ ଯଦି ଠାକୁର ମୋ ନଡ଼ିଆ ନେଇନାହାନ୍ତି, ମୁଁ ଦିନେ ଯିବି ଠାକୁର ପାଖକୁ, ମୁଁ ଏତେ ଗର୍ବ ନେଇଛି। କହିଲା କଣ ହବ? ଅପେକ୍ଷା କରିଛି, ସମୟ ଆସିଲା। ସାର୍ ମୁଁ ତମ କଥା ପଚାରୁ ତା ପର କଥା। ସମୟ ଆସିଲା, ଦାଣ୍ଡରେ ଆଇଛି ଆମ୍ବ ବିକ୍ରି। ଦାସିଆ ଗୋଟିଏ ଝୁଡ଼ିରେ ଆମ୍ବ କିଣିଲେ, ନେଇକି ଗଲେ ଜଗନ୍ନାଥ ପାଖକୁ। ଇଏ ବାରବାଟୀରେ ଲେଖା କଥା, କିଛି ଭୁଲ କଥା ନୁହେଁ। ଠାକୁରଙ୍କ ପାଖକୁ ଯାଇଛନ୍ତି, ପ୍ରଣାମ କରିବ ଭୋଗ କରିବେ କଣ? ସିଏ ପଣ୍ଡା କହିଲା ମତେ ଆମ୍ବ ତକ ଦିଅ, ସିଏ ପଣ୍ଡା କହିଲା ଦାସିଆ ବାଉରି ଆଜ୍ଞା କପଡ଼ାଟା ଘୋଡ଼େଇ ଦେଲେ, ଠାକୁରଙ୍କୁ ନିବେଦନ କଲେ, ଜଗତର ନାଥ ହେ ଜଗନ୍ନାଥ ଜୟ ରାଜୀବ ଲୋଚନ। ଦାସିଆ ବାଉରି ଆଜ୍ଞା ଠାକୁରଙ୍କୁ ନିବେଦନ କଲେ, ଠାକୁରେ ତୁମ ପାଇଁ ଆଣିଥିଲି ଭୋଗ ଲଗେଇବା ପାଇଁ, ଇଏ ପଣ୍ଡାମାନେ ଯାହା ଆକୃତ ହେଲାନ୍ତି, ଇଏ କିଏ ନେଇଯିବେ, ମୁଁ ତୁମ ପାଖରେ ଭୋଗ ଲଗେଇ ପାରିବିନି। ସତରେ ଯଦି ତୁମେ ମୋ କଥା ଶୁଣୁଥାଅ, ତାହେଲେ ତୁମ ଆମ୍ବ ମୁଁ ତୁ ଆମ୍ଭମାନଙ୍କୁ କୁଆଡ଼େ ଗଲା? ଦାସିଆ ସେଇଠି କହିଲେ ଗୋସାଇଁ ମହାପ୍ରଭୁ, ମୋ ଆମ୍ବ ସେ ଠାକୁର ଖାଇ ଦେଇଛନ୍ତି। ପଣ୍ଡା ମାନେ କହିଲେ ମିଛ କଥା। ନା ଯାଇ ଦେଖିଲେ ରତ୍ନ ସିଂହାସନ ନିକଟରେ।
ଭାଇ।
ଯେତେବେଳେ ପଣ୍ଡା ମାନେ ଯାଇ ରତ୍ନ ସିଂହାସନ ନିକଟରେ ପହଞ୍ଚିଗଲେ, ଦେଖିଲେ ପଡ଼ିଛି ଚୋପା। କହିଲେ ଦେଖିଲେ ପଡ଼ିଛି ସେ ଯେ ତାକୁ ଆଗେ ଚୋପା।
ନା? ମଜା ଭାଇ କାମ ହେଇଗଲା ନା ପଚାରିଆ କାମ ହେଇଗଲା ନା ଅଧିକା ଆଉ ମାଲ ଫାଲ କୋଉଠି ମିଳୁନି? ମାଲ ଫାଲ କୋଉଠି ମିଳୁନି? ଖାଇବୁ ପିଇଥାନ୍ତି, କାଲି ହଁ, ମୁଁ ଆଜି ପିଇଲେ ଆଉ କାଲି ରହିପାରିବିନି ତ। ମୁଁ ତାକୁ ଏଇଟା କୋଉଠି ମିଳୁଛି? ହଁ, ଆସୁନ ଟିକେ ପିଇଦେବା।
ସେଇଦିନ ପଣ୍ଡାମାନେ ଚିନ୍ତା କଲେ, ଦେଖିଲେ ରତ୍ନ ସିଂହାସନ ନିକଟରେ।
ଦିଅ।